ଟେଷ୍ଟ। ईश्वर ने दूसरों को क्या दिया है, यह देखने में हम लोग इतने व्यस्त रहते हैं कि ईश्वर ने हमें क्या दिया है, वो देखने का हमें वक्त ही नहीं होता। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ପିଲାମାନଙ୍କ ପାଇଁ ରେସିପି। ତାହେଲେ ଚାଲନ୍ତୁ ବନେଇବା। ଆଜି ଚାଲନ୍ତୁ ଆମ୍ବରେ ଫ୍ରୁଟି ବନେଇବା। ସେଥିପାଇଁ ପ୍ରଥମେ ଆମ୍ବଟିକୁ ଭଲ ଭାବରେ ଧୋଇ ନେବା। ଆପଣମାନେ ମନେ ରଖିଥିବେ, ଆପଣଙ୍କର ପାଚିଲା ଆମ୍ବରେ ଗୋଟେ କଞ୍ଚା ଆମ୍ବ ନେଇଥିବେ, ଯେଉଁଟାକି ମୋର ଏଗୁଡ଼ା ସବୁ ପାଚି ଯାଇଛି, କିନ୍ତୁ ଇଏ ମୋର ପାଚି ନାହିଁ। ବନେଇବା। ଏବେ ମୋର ଭଲ ଭାବରେ ଧୁଆ ସରିଗଲା। ଧୋଇ ସାରିଲା ପରେ ତାକୁ ଚୋପା ଛଡ଼େଇ ଆପଣମାନେ ଏମିତି କାଟି ନେବେ। ତାପରେ ଗ୍ରାଇଣ୍ଡର ଜଗ୍ରେ ଦେଇ ଆପଣମାନେ ଗ୍ରାଇଣ୍ଡ କରିନେବେ। ସେଥିରେ ଆପଣମାନେ ଅଳ୍ପ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ସେଥିରେ ଆମେ ଢାଳିଦେବା। ଆପଣମାନେ ସେଇ ଗ୍ରାଇଣ୍ଡର ଜଗ୍ରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ସେଇ ଜଗ୍ଟିକୁ ଧୋଇ ନେଇକି ସେଇ ପାଣିଟିକୁ ଆପଣ ଏବେ ଏଥିରେ ଚିନି ଦେବା। ଆପଣଙ୍କର ସ୍ୱାଦ ଅନୁସାରେ, ଆମ୍ବ ଅନୁସାରେ ଆପଣ ଚିନି ଦେବେ। ଚିନି ଦେଇକି ଭଲ ଭାବରେ ମିଶାଇ ନେବେ। ଆପଣମାନେ ସେମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଘାଣ୍ଟି ଚାଲୁଥିବେ। ଆପଣମାନେ ଦେଖିବେ, ଯେତେବେଳେ ୟାର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଜାଣିବେ ଇଏ ଆପଣଙ୍କର ରେଡ଼ି ହେଇଗଲାଣି। ନହେଲେ ସେତେ ପର୍ଯ୍ୟନ୍ତ ଏକୁ ଏମିତି ଗୋଳଉଥିବେ। ଆମର ଇଏ କଲର୍ ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର ଦେଖାଗଲାଣି। ଏଇ ସାଇଡ଼ରୁ ଆପଣମାନେ ଜାଣିପାରୁଥିବେ, ଗୋଟେ ମୋଟା ଲେୟରରୁ ଏ ଆପଣଙ୍କର ପୁରା ଭଲ ଭାବରେ ହେଇଗଲାଣି। ଆପଣମାନେ ଯଦି ଚାହିଁବେ ଏକୁ ଗୋଟେ ମାସ ପର୍ଯ୍ୟନ୍ତ ରଖିବା ପାଇଁ, ତାହେଲେ ସେଥିରେ ଆରାମସେ ଆପଣମାନେ ଲେମ୍ବୁର ଜୁସ୍ ନଚେତ୍ ଆପଣଙ୍କର ଭିନେଗାର ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ କିଛି ଦେଉନାହିଁ, କାରଣ ପିଲାମାନେ ତ ଏମିତି ଶେଷ କରିଦେବେ, ଆଉ କିଛି ପ୍ରିଜର୍ଭେଟିଭ୍ ଦେବା ବି ଦରକାର ନାହିଁ। ମୁଁ ଏମିତି ପ୍ଲେନ୍ ବନାଉଛି। ଇଏ ପ୍ଲେନ୍ ଯଦି ଆପଣମାନେ ଏମିତି ବନେଇବେ, ତାହେଲେ ପ୍ଲେନ୍ ଆପଣଙ୍କର ଇଏ 10ରୁ 15 ଦିନ ପୁରା ଭଲ ରହିବ, ଆପଣମାନେ ଯଦି ଫ୍ରିଜ୍ରେ ରଖିବେ। ଆଉ ଯଦି ଅଧିକା ଦିନ ରଖିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ଭିନେଗାର ଆଡ଼୍ କରିପାରିବେ। ଭିନେଗାର ଆଡ଼୍ କଲେ ଆପଣଙ୍କର ଇଏ ଗୋଟେ ମାସ ପାଖାପାଖି ଫ୍ରିଜ୍ରେ ରହିଯିବ, କିଛି ହେବନି। ଦେଖନ୍ତୁ, ଇଏ ଏବେ ମୋର ରେଡ଼ି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ହେଇଗଲାଣି। ୟାକୁ ଏବେ ଆମେ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା। ଚାଲନ୍ତୁ, କରି କରି ଆପଣମାନେ ଏମିତି କରି ତାକୁ ଟିକେ ଛାଣି। ଇଏ ଏତେ ଟେଷ୍ଟି ଲାଗେ, ଆପଣମାନେ ବନଉ ବନଉ ଆପଣମାନଙ୍କର ପିଲାମାନେ ପୁରା ଶେଷ କରିଦେବେ। ତାପରେ ଏମିତି ୟାକୁ ଫ୍ରିଜରେ ରଖିପାରିବେ। ଯେତେବେଳେ ଆପଣଙ୍କର ସରବତ ପିଇବା ପାଇଁ ଇଚ୍ଛା, ଯେଉଁଟାକି ଫ୍ରୁଟି ପିଇବା ପାଇଁ ଇଚ୍ଛା, ସେତେବେଳେ ଆପଣମାନେ ଏଥିରେ ପାଣି, ଆଇସ୍ ମିଶାଇକି ଆପଣମାନଙ୍କର ଫ୍ରୁଟି ବନେଇ ପାରିବେ। ଦେଖନ୍ତୁ, ମୁଁ ପୁରାପୁରି ସବୁ ଛାଣି ନେଇ ସାରିଲିଣି, କିନ୍ତୁ ଦେଖନ୍ତୁ ତାର ଉପରେ କେତିକି ତାର ଖଦଡ଼ାଟା ରହିଗଲା। ଆପଣମାନେ ୟାକୁ ପାଣି ମିଶାଇକି ୟାକୁ ବି ସରବତ କରିକି ପିଇପାରିବେ। ଜାଣିଛନ୍ତି ତ, ପିଲାମାନେ ଆମର ମାନେ ପାଟିକୁ ତାଙ୍କର ଯେମିତି କିଛି ବି ଖଦଡ଼ା ଟାଇପ୍ର ଜିନିଷ ଯେମିତି ନ ଲାଗିବ, ତାଙ୍କର ପୁରା ସ୍ମୁଥ୍ ଦରକାର, ସେଥିପାଇଁ ତାକୁ ଟିକେ ଛାଣିଦେବା କଥା। ସବୁ ଛାଣି ନେଇ ସାରିଲିଣି। ଏବେ ୟାକୁ ଆମେ ଫ୍ରିଜ୍ରେ ରଖିନେବା। 10 ମିନିଟ୍ ରଖିକି ବାହାର କରିଛି। ତାହେଲେ ଚାଲନ୍ତୁ ଏବେ ଆମେ ବନେଇବା। ଜୁସ୍ରୁ କିଛି ନେବା, ନେଇ ସେଥିରେ ଏବେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଦେଖନ୍ତୁ, ଏବେ ଆପଣଙ୍କର ରେଡ଼ି ହେଇଗଲା ଫ୍ରୁଟି। ଆପଣମାନେ ଚାହିଁଲେ ଏଥିରେ ଆଇସ୍ ଦେଇପାରିବେ। ଏବେ ମୋର ତ ଇଏ 2 ଗ୍ଲାସ୍ ରେଡ଼ି ହେଇଯାଇଛି, ଯେଉଁଟାକି ମୋ ପିଲାମାନଙ୍କ ପାଇଁ। ମୁଁ ତାହେଲେ ସେମାନଙ୍କୁ ଦିଏ, ସେମାନେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବେ ସତରେ ସିଏ ଆପଣଙ୍କୁ ମାଜା ଫ୍ରୁଟି ପରି ଲାଗୁଛି ନା ନା। ଦି ଜଣ ପିଇଲ, ପିଇକି କହିଲ କେମିତି ଲାଗୁଛି ଟେଷ୍ଟ।
ଜାଣି ହଉନି ଫ୍ରୁଟି ମ୍ୟାଙ୍ଗୋର ଜୁସ୍।
ଜାଣି ହଉନି? ଫ୍ରୁଟି କି ମାଜା କିଛି ବି ଜାଣି ହଉନି। ଭଲ ଲାଗୁଛି? ହଉ, ପିଅ। ନମ, ତତେ ଭଲ ଲାଗୁଛି?
ହଁ।
ହଉ, ତାହେଲେ ଶେଷ କରିଦିଅ। ମୁଁ ତ ଏବେ ମୋର ଜାର୍ ଭିତରେ ତାକୁ ଭରି ନେଲି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ଆପଣଙ୍କ ପିଲାମାନଙ୍କୁ ଦେବେ, ଦେଖିବେ ସେମାନେ ଜାଣିପାରିବେନି ଫ୍ରୁଟି ପିଉଛନ୍ତି ନା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ପିଲାମାନଙ୍କୁ ବନେଇକି ଦେବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।